ତରଫରୁ ଗତ 30 ତାରିଖ ଦିନର ଯେଉଁ ଘଟଣା ଘଟିଥିଲା, ତାପରେ ବିଜୁ ଜନତା ଦଳ ଯେଉଁ ନାଟକ କରୁଥିଲା, ସେଇ ନାଟକକୁ ଲୋକଲୋଚନକୁ ତାଙ୍କର ଅସଲି ଚେହେରା ଆଣିବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ବିଜୁ ଜନତା ଦଳ ନନ୍ଦପୁର ବ୍ଲକର ଯେଉଁ ଉନ୍ନୟନମୂଳକ କାମ ଅଛି, ସେ ଉନ୍ନୟନମୂଳକର ବାଧା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ସ୍ଥାନୀୟ ବିଧାୟକ, ଲୋକପ୍ରତିନିଧିମାନଙ୍କ ପ୍ରତି ଯେଉଁଭଳି ଭାବରେ ହିଂସାତ୍ମକ ମନୋଭାବ ତାଙ୍କର ରହୁଛି, ସେ ହିଂସାତ୍ମକ ମନୋଭାବକୁ ଆଜି ସଜାଗ କରିବା ପାଇଁ ଆସିଥିଲେ। ଯଦି ଏଭଳିଆ ମନୋଭାବ ରଖନ୍ତି ନନ୍ଦପୁର ବ୍ଲକରେ, ତାହେଲେ ନନ୍ଦପୁର ଜନସାଧାରଣ ତାଙ୍କୁ କ୍ଷମା ଦେବେ ନାହିଁ କି କଂଗ୍ରେସ ଦଳର କର୍ମକର୍ତ୍ତା ତାଙ୍କୁ କ୍ଷମା ଦେବେ ନାହିଁ। ବିଧାୟକମାନେ ଯେଉଁ ଢଙ୍ଗରେ ଆସି ବିରୋଧୀ ଦଳର ଯିଏ ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ଦେଇଥିଲେ, ଏ ମନ୍ତବ୍ୟ ଗ୍ରହଣ ନୁହେଁ। ତେଣୁ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ିବା କାମ ବର୍ତ୍ତମାନ ବିଜୁ ଜନତା ଦଳ କରୁଛି, ଏ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ବୋଧହୁଏ ତାଙ୍କର ଶାସନ ଇତିହାସ ସେମାନେ ଭୁଲି ଯାଇଛନ୍ତି। ତାଙ୍କର ଶାସନ ଇତିହାସରେ ସେ ଜନସାଧାରଣଙ୍କ ପାଖରେ ନଥିଲେ, କେବଳ ବାର ଗୁଡ଼ାକରେ ବସି, ମଦ ଦୋକାନରେ ବସି ସେ 5 ବର୍ଷ ତାଙ୍କର ଶାସନ ପରିସମାପ୍ତି କରିଛନ୍ତି। ତେଣୁ ସେଇ ଢଙ୍ଗରେ ଏହି ଶାସନ ଚାଲିବ, ଏ ଭାବିବା ସମ୍ପୂର୍ଣ୍ଣ ଭୁଲ। ଯଦି ଆସନ୍ତା ଦିନମାନଙ୍କରେ ତାଙ୍କର ଏହି କାର୍ଯ୍ୟକଳାପ ଏବଂ ଜନବିରୋଧୀ, ଲୋକ ବିରୋଧୀ, ନନ୍ଦପୁର ବ୍ଲକର ଡେଭଲପମେଣ୍ଟ ବିରୋଧୀ କାମ କରିବେ, ନିଶ୍ଚିତ ଭାବରେ 200 ବର୍ଷର ବ୍ରିଟିଶକୁ ଲଢ଼େଇ କରି ଭାରତବର୍ଷରୁ ତଡ଼ି ପାରିଥିଲୁ। ଏହି ବ୍ଲକରୁ ବିଜୁ ଜନତା ଦଳ ଯଦି ସେଭଳିଆ କିଛି କୁକାରନାମା କରିବ, ଏ ଯେଉଁ ଶାନ୍ତି।